ଭାରତୀୟ ଚେସ୍ ମାଷ୍ଟର ବିରାଟ କୋହଲି ପୁଣି ଥରେ ଆଇସିସି ବର୍ଷର ଶ୍ରେଷ୍ଠ ଦିନିକିଆ ପୁରୁଷ କ୍ରିକେଟର ପୁରସ୍କାର ପାଇବାକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପ୍ରଥମ ଥର ପାଇଁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଚତୁର୍ଥ ଥର ପାଇଁ କୋହଲି ଏହି ପୁରସ୍କାର ପାଇବାକୁ ଯାଉଥିବା ବେଳେ ଗତ ବର୍ଷ ଦିନିକିଆ ବିଶ୍ୱକପରେ ସେ ସର୍ବାଧିକ ରନ ସଂଗ୍ରହକାରୀ ହୋଇ ମୁଖ୍ୟାଂଶରେ ଥିଲେ। ଏହି ବର୍ଷରେ ସେ 6 ଶତକ ଓ 8 ଅର୍ଦ୍ଧଶତକ ସହାୟତାରେ 1377 ରନ ସଂଗ୍ରହ କରିଥିଲେ। ସେହିପରି ଶ୍ରୀଲଙ୍କାର ଚମାରି ଆଟାପାଟ୍ଟୁ ଶ୍ରେଷ୍ଠ ଦିନିକିଆ ମହିଳା କ୍ରିକେଟର ପାଇଁ ମନୋନୀତ ହୋଇଛନ୍ତି। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ବର୍ଷର ଶ୍ରେଷ୍ଠ ପୁରୁଷ କ୍ରିକେଟର ଏବଂ ଇଂଲଣ୍ଡ ଅଲରାଉଣ୍ଡର ନାଟ୍ ସ୍କିଭର ବ୍ରଣ୍ଟ ଶ୍ରେଷ୍ଠ ମହିଳା କ୍ରିକେଟର ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଅନ୍ୟପକ୍ଷରେ ଦ୍ରାବିଡ଼, ହେଡ୍, ରବିଚନ୍ଦ୍ରନ ଅଶ୍ୱିନ ଓ ଜୋ ରୁଟଙ୍କୁ ପଛରେ ପକାଇ ଅଷ୍ଟ୍ରେଲିଆ ବ୍ୟାଟର ଉସ୍ମାନ ଖ୍ୱାଜା ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ପୁରସ୍କାର ପାଇଁ ଚୟନ ହୋଇଛନ୍ତି। ଇଂଲଣ୍ଡର ରିଚାର୍ଡ ଇଲିଂୱର୍ଥଙ୍କୁ ମ୍ୟାଚ୍ ପରିଚାଳନା ପାଇଁ ଶ୍ରେଷ୍ଠ ଅମ୍ପାୟାର ଭାବେ ଡେଭିଡ୍ ସେଫର୍ଡ ଟ୍ରଫି ପ୍ରଦାନ କରାଯିବ। ଏହାଛଡ଼ା ଜିମ୍ବାୱେକୁ ସ୍ପିରିଟ୍ ଅଫ୍ କ୍ରିକେଟ ପୁରସ୍କାର ଦିଆଯିବାକୁ ଆଇସିସି ଗୁରୁବାର ଘୋଷଣା କରିଛି।